Very impressed, I'm very happy କି ସନୋଜ ଗୋଟେ ବହୁତ ଭଲ ଡାନ୍ସର ସହିତ ମୁଁ ଆଜି କାମ କରିବାକୁ ମୋତେ ସୁଯୋଗ ମିଳୁଛି।
କର୍ମ ପରେ ପରେ ଟିକେ ଆପଣଙ୍କ ଚର୍ଚ୍ଚା ବେଶୀ, ଆପଣ ଧୋକା ଦେଇକି ବେଶୀ ଚର୍ଚ୍ଚା ପାଇଛନ୍ତି।
ଆଚ୍ଛା, ଧୋକା ଦେଇକି?
ଆପଣଙ୍କ ସିନିୟରକୁ ଆପଣ ଧୋକା ଦେଇକି ଭାରି ଚର୍ଚ୍ଚାରେ।
ଆଚ୍ଛା, ମୁଁ କାହାକୁ କିଛି ଧୋକା ଦେଇନି। ସେଟା ଥିଲା ମୋର ଚରିତ୍ର, ସେଟା ମୁଁ ନଥିଲି। ସେଟା ସେଥିରେ ଆମେ ମାନେ ଏନ୍ଜୟ କରୁଛୁ, ସେଲିବ୍ରେଟ୍ କରୁଛୁ।
ପ୍ରକୃତି ସେଇଟା ବି।
ଏଇଠି ଧୋକା ନୁହେଁ, ଏଇଠି ପ୍ରେମ ଅଛି।
ୟା, ପ୍ରେମ ହିଁ ପ୍ରେମ।
ଆଉ ଆପଣ ମ୍ୟାମ୍, ଆପଣ ସନୋଜଙ୍କର କର୍ମ ଦେଖିଛନ୍ତି?
ପ୍ରେମ ହିଁ ପ୍ରେମ।
ବିଲକୁଲ। ମୁଁ କର୍ମ ଦେଖିଲା ପରେ ମୋତେ ବହୁତ ବହୁତ ହି ଖୁସି ଲାଗିଲା, because ମୁଁ ଯେତେବେଳେ ସନୋଜକୁ ମ୍ୟୁଜିକ୍ ଭିଡ଼ିଓଜରେ ୟା ଫିର୍ ସିରିଏଲ୍ସରେ ଦେଖୁଥିଲି, ସେତେବେଳେ ହିଁ ମୋତେ ଲାଗୁଥିଲା କି ये तो बहुत लंबा जाने वाला है।
ହଉ, thank you.
And ଯେତେବେଳେ କର୍ମ ଦେଖିଲି, କର୍ମ ଦେଖିଲା ପରେ ମୋତେ ଆକ୍ଚୁଆଲି ଲାଗିଲା କି ନାଇଁ, he has done a fantastic job and I am sure ସନୋଜଙ୍କର ବହୁତ ବ୍ରାଇଟ୍ ଫ୍ୟୁଚର୍ ଅଛି in future.
Yes, first of all ସମସ୍ତଙ୍କୁ ନମସ୍କାର। ମୁଁ ହେଉଛି ସନୋଜ ଆଉ
ନମସ୍କାର, ମୁଁ ହେଉଛି ଜୟା।
ଆଣ୍ଡ ଆମମାନେ ଆଜି ଗୋଟେ ବହୁତ ହି ସୁନ୍ଦର ହୋଲି ଗୀତଟେ ନେଇକି ଆସିଛୁ ଆମ ଅଡ଼ିଏନ୍ସ ମାନଙ୍କ ପାଇଁ, ଯାହାର ନାଁ ହେଉଛି ହୋଲି ଫେରିଛି, RP entertainment music ଚ୍ୟାନେଲରେ।
ୟେସ୍, ଆଣ୍ଡ ବହୁତ ହି ଅଧିକ ଏକ୍ସାଇଟେଡ୍ ଅଛୁ ଆମେ ହୋଲି ସଙ୍ଗ ପାଇଁ, କାହିଁକିନା ହୋଲିର ଗୋଟେ ଅଲଗା ହିଁ ମଜା ଥାଏ।
ୟେସ୍,
ଆମେ ସମସ୍ତେ ବର୍ଷ ସାରା ଅପେକ୍ଷା କରିଥାଉ କେବେ ହୋଲି ଆସିବ, ଆଣ୍ଡ ପୁଣି ଥରେ ଗୋଟେ ବର୍ଷ ପରେ ହୋଲି। ଆଣ୍ଡ ଆପଣ ଦେଖି ହିଁ ପାରୁଥିବେ କି ଆମ ସୁଟ୍ ଭିତରେ ହିଁ ଅଲରେଡ଼ି ଆମର ହୋଲି ସେଲିବ୍ରେସନ୍।
ହଁ, ଅଲରେଡ଼ି ଆମେ ହୋଲି ହେଇସାରିଛୁ ଆଣ୍ଡ ବହୁତ ମଜା ଆସୁଛି। ବହୁତ ମଜା ମସ୍ତି ସାଥିରେ ଆମେମାନେ ତ ରଙ୍ଗ ହେଇଛୁ, କିନ୍ତୁ କ୍ରୁର ସମସ୍ତଙ୍କୁ ବି ରଙ୍ଗ କରିଦେଇଛୁ। ତ ମଜା ମସ୍ତି ସହିତ with full on enjoyment and entertainment ବହୁତ ସୁନ୍ଦର ଗୀତଟେ ନେଇକି ଆସିଛୁ। ବହୁତ ନ୍ୟୁ ନ୍ୟୁ କ୍ରିଏଟିଭ୍ ଜିନିଷ ଅଛି ଏଥିରେ। I Hope କି
and ସବୁଠୁ ନ୍ୟୁ ହେଉଛି କି ଆମେ ଦି ଜଣ ଆମର ଫର୍ଷ୍ଟ ସଙ୍ଗ ଏଇଟା, ଆମେ ଫର୍ଷ୍ଟ ଟାଇମ୍ ଏଇଟା କାମ କରିଛୁ ଏକା ସାଙ୍ଗରେ।
ହଁ, ଫର୍ଷ୍ଟ ସଙ୍ଗ, ୟେସ୍, ହଁ,
And I think definitely this will be a very new combination together.
yes, so we are very hopeful କି ଲୋକମାନେ ଦେଖିବେ, ପସନ୍ଦ କରିବେ ଗୀତଟାକୁ ଆଉ ଏଇ ହୋଲିରେ ଏଇ ଗୀତର ରଙ୍ଗରେ ରଙ୍ଗିଯିବେ।
And
ହେଲେ
ରଙ୍ଗ, ୟେସ୍, ରଙ୍ଗ, ଡାନ୍ସ, ମସ୍ତି, ମାନେ ଫୁଲ୍ ବହୁତ ସାରା ଡାନ୍ସ ଅଛି। I think ଲୋକମାନେ ହୋଲି ପାଇଁ ଯେତିକି ମସ୍ତି ପାଇଁ ଅପେକ୍ଷା କରିଥାନ୍ତି, ଏଇ ଗୀତରେ ଆପଣ A to Z ସବୁ କିଛି ଦେଖିବାକୁ ପାଇବେ।
ଆଚ୍ଛା, ଏଇ ହୋଲିର ପ୍ରଥମ ରଙ୍ଗ କ'ଣ ଜୟା ଲଗେଇଲେ ଆପଣଙ୍କ ଦେହରେ?
କ'ଣ କହିଲେ?
ପ୍ରଥମ ରଙ୍ଗ କ'ଣ ଜୟା ଲଗେଇଲେ ଆପଣଙ୍କ ଦେହରେ?
ମୋର ହଁ, ପ୍ରଥମ ରଙ୍ଗ କିଏ ଲଗେଇଲା, କିଏ ଲଗେଇଲା? ହଁ, ୟେସ୍, ମ୍ୟାମ୍ ହିଁ ଲଗେଇଲେ।
ହଁ, ମୁଁ ହିଁ ଲଗେଇଛି।
ୟେସ୍,
ୟେସ୍, ଆମର ଏଥର ହୋଲିରେ ଆମେ ଫାର୍ଷ୍ଟ
ଇଭେନ୍ ମୁଁ, ହଁ, ମୁଁ ବି ମ୍ୟାମ୍ଙ୍କର ହିଁ ଫାର୍ଷ୍ଟରେ। ତମକୁ ବି ଲଗେଇବି ଏବେ।
ଓକେ, ଦି ଜଣଙ୍କର ମଜାମସ୍ତି କେମିତି ଚାଲିଛି ସେଠି?
ରଙ୍ଗ ଆଣ, ଆମେ ବି ହୋଲି ଖେଳିବା।
ବହୁତ ମଜା କରି କରି, ମାନେ ମୁଁ ଡାନ୍ସର ଆଣ୍ଡ ମ୍ୟାମ୍ ତ ଡାନ୍ସ କୋରିଓଗ୍ରାଫର, ସୋ ବହୁତ ସୁନ୍ଦର କୋରିଓଗ୍ରାଫି କରିଛନ୍ତି। ବହୁତ ୟୁନିକ୍ ୟୁନିକ୍ ଷ୍ଟେପ୍ସ ଅଛି, ଫୁଟୱାର୍କସ୍ ଅଛି, ଯେଉଁଟାକି ମୋତେ ବହୁତ ପସନ୍ଦ ଥାଏ। ତ ମୋତେ ଯେଉଁଟା ପସନ୍ଦ ସେଇଟାକୁ ନେଇକି ମ୍ୟାମ୍ କୋରିଓଗ୍ରାଫି କରିଛନ୍ତି, for which I am very thankful to him, thankful to her.
ନାଇଁ,
ତ ମଜା ଆସୁଛି ୟାର,
ନୋ,
କେତେ କେତେ ମିଷ୍ଟେକ୍ କରୁଛନ୍ତି ସନୋଜ?
ବହୁତ ମଜା ଆସୁଛି ଡାନ୍ସ କରିକି।
ଆକ୍ଚୁଆଲି ସତ କଥା କହିବାକୁ ଗଲେ ମୋତେ ସନୋଜଙ୍କ ପାଇଁ ବିଲକୁଲ ବି ପରିଶ୍ରମ କରିବାକୁ ପଡ଼ୁନି, because ମାନେ ମୁଁ ଆଗରୁ,
ମୁଁ ଭଲ artist, I know.
see, to be very frank, ବହୁତ ଆର୍ଟିଷ୍ଟ ମାନେ ଅଛନ୍ତି ଯେଉଁମାନଙ୍କୁ ଡାନ୍ସ ଶିଖେଇବା ବହୁତ ଡିଫିକଲ୍ଟ ହୁଏ, ବହୁତ ଡାନ୍ସର୍ସ ମାନେ ଅଛନ୍ତି ଯେଉଁମାନଙ୍କୁ ଆକ୍ଟିଂ ଶିଖେଇବା ବହୁତ ଡିଫିକଲ୍ଟ ହୁଏ, but I think Sanoj is a full package. ସେ ଡାନ୍ସ, ଆକ୍ଟିଂ ସବୁଥିରେ ସେ ପରଫେକ୍ଟ। ଆଣ୍ଡ ମୁଁ ଯେତିକି ସମୟ ତାଙ୍କ ସହିତ ଡାନ୍ସ କରୁଛି, I am literally enjoying it. And ମୁଁ ଆକ୍ଚୁଆଲି ଜାଣିନଥିଲି କି ସନୋଜ ଏତେ ଭଲ dancer.
Thank you, thank you, ma'am.
So I'm very impressed, I'm very happy କି ସନୋଜ ଗୋଟେ ବହୁତ ଭଲ ଡାନ୍ସର ସହିତ ମୁଁ ଆଜି କାମ କରିବାକୁ ମୋତେ ସୁଯୋଗ ମିଳୁଛି। So thank you, Sanoj, for doing this song.
Same. Ah, ma'am, thank you so much for giving me this song and ଏତେ
Thank you.
ଆଚ୍ଛା,
ସୁନ୍ଦର କୋରିଓଗ୍ରାଫି କରିଥିବାରୁ।
ଏ କର୍ମ ପରେ ପରେ ଟିକେ ଆପଣଙ୍କ ଚର୍ଚ୍ଚା ବେଶୀ, ଆପଣ ଧୋକା ଦେଇକି ବେଶୀ ଚର୍ଚ୍ଚା ପାଇଛନ୍ତି।
ଆଚ୍ଛା, ଧୋକା ଦେଇକି?
ହଁ,
ହଁ, କୁହନ୍ତୁ କୁହନ୍ତୁ। ହଁ,
ଆପଣଙ୍କ ସିନିୟରକୁ ଆପଣ ଧୋକା ଦେଇକି ଭାରି ଚର୍ଚ୍ଚାରେ।
ଆଚ୍ଛା, ମୁଁ କାହାକୁ କିଛି ଧୋକା ଦେଇନି। ସେଟା ଥିଲା ମୋର ଚରିତ୍ର, ସେଟା ମୁଁ ନା। ଏଇଥିରେ ଆମେ ମାନେ ଏନ୍ଜୟ କରୁଛୁ, ସେଲିବ୍ରେଟ୍ କରୁଛୁ। ଏଇଠି ଧୋକା ନୁହେଁ, ଏଇଠି ପ୍ରେମ ଅଛି।
ୟା, ପ୍ରେମ ହିଁ ପ୍ରେମ।
ଆଉ ଆପଣ ମ୍ୟାମ୍, ଆପଣ ସନୋଜଙ୍କର କର୍ମ ଦେଖିଛନ୍ତି?
ପ୍ରେମ ହିଁ ପ୍ରେମ।
ବିଲକୁଲ। ମୁଁ କର୍ମ ଦେଖିଲା ପରେ ମୋତେ ବହୁତ ବହୁତ ହି ଖୁସି ଲାଗିଲା, because ମୁଁ ଯେତେବେଳେ ସନୋଜକୁ ମ୍ୟୁଜିକ୍ ଭିଡ଼ିଓଜରେ ୟା ଫିର୍ ସିରିଏଲ୍ସରେ ଦେଖୁଥିଲି, ସେତେବେଳେ ହିଁ ମୋତେ ଲାଗୁଥିଲା କି ये तो बहुत लंबा जाने वाला है।
ହଉ, thank you.
And ଯେତେବେଳେ କର୍ମ ଦେଖିଲି, କର୍ମ ଦେଖିଲା ପରେ ମୋତେ ଆକ୍ଚୁଆଲି ଲାଗିଲା କି ନାଇଁ, he has done a fantastic job and I am sure ସନୋଜଙ୍କର ବହୁତ ବ୍ରାଇଟ୍ ଫ୍ୟୁଚର୍ ଅଛି in future. Definitely I pray for him and happy Holi.
And I wish କି ଆଉ ଥରେ ଆଗକୁ ଯାଇକି ଏମିତି ଆମେମାନେ ବହୁତ ବହୁତ ଭଲ ଭଲ କାମ କରିବା, କାରଣ ଗୋଟେ ଭଲ ଡାନ୍ସର ମେଟ୍ ମିଳିଗଲେ ମୋତେ, ବିଇଙ୍ଗ ଆନ୍ ଆକ୍ଟର and a dancer, କ'ଣ ଦରକାର ଆଉ?
ଆଚ୍ଛା, ଆପଣ ଜୟା ମ୍ୟାମଙ୍କର ଫିଲ୍ମ ଦେଖିଛନ୍ତି ନା ନାଇଁ?
ମ୍ୟାମ୍ଙ୍କର ମୁଁ ଫିଲ୍ମ ଦେଖିଥିଲି, ଆଶିକ ସରେଣ୍ଡର ହେଲା। ୟେସ୍, ସେଇଟା ମୁଁ ଦେଖିଥିଲି, ମାନେ ରାଜା ଭାଇ କରିଥିଲେ ସେଇଟା। ଆମେ ସେଇ ଟାଇମ୍ରେ ରିଲିଜ୍ ହେଇଥିଲା ସେ, ଆମର ଦଶମ ଟାଇମ୍ରେ I guess release ହେଇଥିଲା, ରାଇଟ୍?
Yeah.
ସେ ଟାଇମ୍ରେ ମୁଁ ଦେଖିଥିଲି ଟିକେ। ତାପରେ ଆଉ ଗୋଟେ ମ୍ୟାମ୍ଙ୍କର କାଲି ଗୀତା କହି ଗୋଟେ ଫିଲ୍ମଟେ ଆସିବାକୁ ଯାଉଛି ଆଣ୍ଡ
ହଁ, ଆସିବାକୁ ଯାଉଛି।
ସେ ଗୀତ, ସେଇ ଫିଲ୍ମର ଟିଜରଟା ମୁଁ ଦେଖିଛି ଆଣ୍ଡ ସେଇ ଫିଲ୍ମରେ ମ୍ୟାମ୍ଙ୍କ ପରଫର୍ମାନ୍ସ ଦେଖିକି ମ୍ୟାମ୍କୁ ମୁଁ ଫୋନ୍ କରିଥିଲି ଯେବେ ମୁଁ କଥା ହେଇଥିଲି ମ୍ୟାମ୍ଙ୍କ ସାଥିରେ।
Yeah.
I really like her work. ତ ମୋତେ ବହୁତ ଭଲ ଲାଗିଥିଲା। ମୁଁ ଇଭେନ୍ ମନୋଜ ସାର୍ଙ୍କୁ ବି କହିଥିଲି କି ମ୍ୟାମ୍ ଏତେ ବଢ଼ିଆ ପରଫର୍ମ କରିଛନ୍ତି।
Thank Yes.
ma'am ବି ବହୁତ ହୋପଫୁଲ୍ ଅଛନ୍ତି ସେ ସିନେମାରୁ ଆଣ୍ଡ ଆମେମାନେ ବି ବହୁତ ହୋପଫୁଲ୍ ଅଛୁ ସେ ସିନେମାରୁ। I really wish କି ସେ ସିନେମାଟା ବହୁତ ଭଲ ସକ୍ସେସ୍ ହଉ।
ଆଉ ଲଭ୍ ପ୍ରମିସ୍ ଦେଖିଛନ୍ତି?
ନାହିଁ।
Love Promise ମୋର ହଁ ଫର୍ଷ୍ଟ ମୁଭି ଯେହେତୁ ଆଣ୍ଡ
ଓକେ, ନାଇଁ, ମୁଁ ସବୁ ଫିଲ୍ମ ତ ଦେଖିପାରିନି because ମୁଁ ସେତେବେଳେ ଅଲଗା ଇଏରେ ଥିଲି। ଯେତେବେଳେ ମୁଁ ମାନେ ସେତେବେଳେ ମୁଁ ଇଣ୍ଡଷ୍ଟ୍ରିକୁ ଆସିନଥିଲି, ତ ସବୁ ଫିଲ୍ମ ତ ମୁଁ ମିସ୍ ଆଉଟ୍ କରିଯାଇଛି, ସବୁ ଫିଲ୍ମ ଦେଖିପାରିନି। ବଟ୍ ୟେସ୍, ମ୍ୟାମ୍ଙ୍କର ମୁଁ କାଲି ଗୀତକୁ ନେଇକି ଏବେ ବହୁତ ହୋପଫୁଲ୍ ଅଛି।
ଏଇ ଏବେ ତ ଏଇଟା ସୁଟିଂ ଚାଲିଛି, ୟା ପରେ ବ୍ୟାକ୍ ଟୁ ବ୍ୟାକ୍ କିଛି ଆପଣଙ୍କର ଅଛି ନା ୟା ପରେ ଆଉ କିଛି ଡିସାଇଡ୍ ହେଇନି?
ନାହିଁ, ଏବେ ଯାଏଁ ତ ଏଇଟା ହିଁ ଆମେ କରୁଛୁ।
ସି, ଆକ୍ଚୁଆଲି ଏ ଗୀତ ଆସିଲା ପରେ ହିଁ ଜଣାପଡ଼ିବ କି ଲୋକମାନେ ଆମକୁ ସାଙ୍ଗରେ ପସନ୍ଦ କରୁଛନ୍ତି କି ନାହିଁ।
ୟେସ୍, ଲୋକମାନେ କେମିତି
And yes, sir, RP production ନା PR production? RP and yes, RP Enterprises ର
ଏଣ୍ଟରଟେନମେଣ୍ଟ।
ଓକେ,
ହାତ କାଟିଲାଣି ଭାଇର।
ନା, ମାନେ ସେଟା କଟ୍ ମାରିବ।
ହଁ।
ୟେସ୍, RP Entertainment ର ଏଇଟା ପ୍ରଥମ ମାନେ ଆମ ପାଇଁ କି first video and I am very happy କି ସେମାନେ ଆମ ଦୁଇ ଜଣଙ୍କୁ ଏକା ସାଙ୍ଗରେ ଭାବିଛନ୍ତି ଗୋଟେ ପେରଅପ୍ ହେଇକି। ସୋ I am sure କି ଲୋକମାନଙ୍କୁ ଏଇ ଗୀତଟା ଭଲ ଲାଗିବ ଆଣ୍ଡ ତାଙ୍କୁ ଡେଫିନେଟଲି ଏଇଥିରେ ଯେତିକି ପରିଶ୍ରମ ହେଇଛି, ଯେତିକି କଷ୍ଟ କରିଛୁ, ଯଦି ଲୋକମାନଙ୍କୁ ଭଲ ଲାଗିଲା ତାହେଲେ ଡେଫିନେଟଲି ଆମେ ଆଗକୁ ନିହାତି କାମ କରିବୁ।
କେବେ ରିଲିଜ? ଏଠି କ'ଣ ରହିଛି ଆବଶ୍ୟକତା ଆଉ ଏଠି ଏତେ ସାରା ରଙ୍ଗ ଆପଣ ନଷ୍ଟ କରୁଛନ୍ତି କାହିଁକି?
ଏଇଟା ଆଗକୁ ଯେମିତି ଆସୁଛି ହୋଲି, ସୋ ହୋଲି ପାଇଁ ଗୋଟେ ସ୍ପେଶାଲ କଣ୍ଟେଣ୍ଟଟା ବନା ହେଉଛି, ଯେଉଁଟାକି RP entertainment YouTube ଚ୍ୟାନେଲରେ ଆସିବ। ଲୋକ ଆମର ପ୍ରତିବର୍ଷ ଆମେମାନେ ବହୁତ ଇମୋସନାଲି ଆମର ଅକେଜନ୍ ସହିତ ଜଡ଼ିତ। ଓଡ଼ିଶାରେ ସ୍ପେଶାଲି ଆମର ରଥଯାତ୍ରା ଆସିଲେ ଭଜନ ହୁଏ, ସେମିତି ହୋଲି ପାଇଁ ଏ ଗୀତଟା ମାନେ ବହୁତ ଟାଇମ୍ ପରେ ମୋତେ ବି ଲାଗୁଛି ଲିରିକ୍ସ ଶୁଣିଲେ ଯେଉଁ ଲାଇନ୍ସ ଗୁଡ଼ା ଅଛି ପିଓର ଓଡ଼ିଆକୁ ଆଉ ଯାହା ଯାହା ଆମକୁ ଦରକାର ହୋଲି ବାଲା ଛୁଙ୍କ, ତ ସେଇ ତାରି ଉପରେ ଚାଲିଛି ଏଠି ଆଉ ସୁଟିଂ ଆଣ୍ଡ ଅଲ୍।
ଓକେ, ଜୟା ସନୋଜଙ୍କ ଯୋଡ଼ିକୁ ନେଇକି ଆପଣ କ'ଣ କହିବେ?
ଏକ୍ସପେରିମେଣ୍ଟାଲ ଜିନିଷ ଆମକୁ ଦରକାର ଥିଲା କି ସେଇଭଳିଆ ପରଫର୍ମର। ସୋ ଦେନ୍ ବହୁତ ଭାବିଲା ପରେ ଭାବିଲୁ ଏଇ ଦୁଇଟା ଯୋଡ଼ି ଭଲ ଲାଗିବ ଆଉ ଭଲ ପରଫର୍ମ କରିବେ।
ହୋଲିରେ ଏପର୍ଯ୍ୟନ୍ତ ସେମିତି କିଛି ଗୀତ ଆସିବାର ନଜିର ନାହିଁ, ଇଏ ଗୋଟେ ପ୍ରଥମ ଗୀତ ଯାହାକି ହୋଲିରେ ଟ୍ରେଣ୍ଡ କରିବ।
ଭାବୁଛି ମାନେ ହୋଲିରେ କଣ୍ଟେଣ୍ଟ କିଏ କ'ଣ ବନଉଥିବେ ନୋ ଡାଉଟ୍, ବଟ୍ ଆମର କଣ୍ଟେଣ୍ଟରେ ସେତିକି ଅଛି ଯେ ହଁ ଏଇଟା ଟ୍ରେଣ୍ଡ କରିବ, ମାନେ ସେଇଭଳିଆ ପିଓର ଆଉ ଭଲ ଲେଖାକୁ ନେଇ କଣ୍ଟେଣ୍ଟଟା ତିଆରି ହୋଇଛି।
ଗୀତର ନାଁ କ'ଣ, କେବେ, କେଉଁ ଚ୍ୟାନେଲରେ ରିଲିଜ ହେବ?
ହୋଲି ଫେରିଛି ଆମ ଗୀତର ନାଁ ହେଉଛି ହୋଲି ଫେରିଛି। ଏଇଟା RP entertainment YouTube ଚ୍ୟାନେଲରେ ହୋଲି ପୂର୍ବରୁ ରିଲିଜ୍ ହେଇଯିବ ସମସ୍ତଙ୍କ ପାଇଁ।
ମୋର ଆସିବାର ନାହିଁ, ମୁଁ ଦର୍ଶକ। ଆଉ ହୋଲି ହେଉଛି ଆମ ଓଡ଼ିଶାର ଗୋଟେ ବହୁତ ପାରମ୍ପରିକ ପର୍ବ। ହୋଲିକୁ ଆମେ ସମସ୍ତେ ଏନ୍ଜୟ କରିଥାନ୍ତୁ ଏବଂ ସେଇ ହୋଲି ଉପଲକ୍ଷେ RP entertainment ଗୋଟେ ସୁନ୍ଦର ହୋଲି ଗୀତ ନେଇକରି ଆସୁଛି, ଯେଉଁଟାକି ମୁଁ ଆଜି ଦେଖିଲି, ତାର ସୁଟିଂ ଚାଲିଛି ବହୁତ ମଜାରେ। Beautiful song, good composition, good lyrics and choreography is very nice. ତ ମୁଁ ଆଶା କରିବି ଏଇ ଯେଉଁ ଗୀତ ହେଇଛି, ଏ ଯେଉଁ ହୋଲି ଗୀତ, ହୋଲି ତ 15ରେ ଆସିବ, କିନ୍ତୁ 8ରୁ ହୋଲି ଆରମ୍ଭ ହେଇଯିବ ଓଡ଼ିଶାରେ ଦର୍ଶକମାନଙ୍କ ପାଇଁ। ଏଇ ହୋଲି ଗୀତ ଦେଖିକରି RP entertainment ବ୍ୟାନରରେ ଯେଉଁ ଗୀତଟି ହେଉଛି, ଭାରି ସୁନ୍ଦର ଲାଗିଲା ଆଣ୍ଡ ଆଶା କରିବି ଯେ ଦର୍ଶକମାନଙ୍କୁ ବିମୋହିତ କରିବ ଆଣ୍ଡ ଭଲ ଲାଗିବ।
ସାର୍, ଆପଣ କେବେ ମ୍ୟୁଜିକ୍ ଭିଡ଼ିଓରେ ନଜର ଆସିବେ?
ମୁଁ ଭଜନରେ କରିଛି କାମ ବୟସ, ଆଉ କେତେବେଳେ କେମିତି ସିନେମାରେ ବିଭିନ୍ନ ପ୍ରକାର କୋରିଓଗ୍ରାଫି ହୁଏ, ବିଭିନ୍ନ ପ୍ରକାର ଗୀତ ଆସେ, ଯେମିତି ଖିଞ୍ଚ ମେରେ ସେଲ୍ଫି ମୋ ଉପରେ ହେଇଥିଲା, ଏମିତି ଗୁଡ଼ାଏ ମଡ଼ର୍ଣ୍ଣ ଗୀତ ବି ହେଇଛି। ରୂପହିତ ଲାବଣ୍ୟବତୀ ଭଳି ଗୀତ ମଧ୍ୟ ମୋ ଉପରେ ପିକ୍ଚରାଇଜେସନ୍ ହେଇଛି ବହୁ ବର୍ଷ ପୂର୍ବରୁ। ତେଣୁକରି ମୁଁ ଅନେକ ଗୀତ କରିଛି ଭଜନରେ, କିନ୍ତୁ ଏଇ ଯେଉଁ ମଡ଼ର୍ଣ୍ଣ ଗୀତ କି ଏ କଥା ସେ ସୁଯୋଗ କେବେ ପାଇନି।
ବଟ୍ ଯଦି କେବେ ସୁଯୋଗ ମିଳେ ଆର୍ ପି ଏଣ୍ଟରଟେନମେଣ୍ଟ ବ୍ୟାନରରେ, ତାହେଲେ ମୁଁ ନିଶ୍ଚିନ୍ତ ଭାବରେ ଆମ ବୟସକୁ ନେଇ ଯଦି କିଛି ଗୀତ କରାଯିବ, ତାହେଲେ ଏଇ ଏଣ୍ଟରଟେନମେଣ୍ଟ ବ୍ୟାନରରେ ମୁଁ ନିଶ୍ଚୟ କରିବି। କାହିଁକିନା ଏ ବ୍ୟାନରଟି ଆରମ୍ଭ ହେଇଛି ଏବଂ ଦର୍ଶକମାନଙ୍କୁ ନିଶ୍ଚିନ୍ତ ଭାବେ ଆକର୍ଷିତ କରୁଛି ଆଉ ଆଗକୁ ନିଶ୍ଚୟ କରିବ, ଏ ବିଶ୍ୱାସ ଭରସା ଅଛି। ଏବଂ ଦର୍ଶକମାନଙ୍କୁ ଆପିଲ୍ କରିବି ଯେ ଆର୍ ପି ଏଣ୍ଟରଟେନମେଣ୍ଟ ବ୍ୟାନରକୁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଦେଖନ୍ତୁ ହୋଲି ଗୀତ, ବହୁତ ମଜା ନେବେ ଏବଂ ଆପଣଙ୍କୁ ଲାଗିବ ଯେମିତି ଆପଣ ହୋଲି ଖେଳୁଛନ୍ତି। ଧନ୍ୟବାଦ।